Welcome to Jhantu Shraddha YouTube channel. ଆଶା କରୁଛି ଆପଣ ବଢ଼ିଆ ଥିବେ। ତ ମୁଁ ତ ଆଜି ପୁରାପୁରି ବଢ଼ିଆ ଅଛି। ଆଉ ଆଜି ଆମ ଛାତ ଉପରେ ଭ୍ୟୁ ଦେଖିପାରୁଥିବେ କେମିତି ଅଛି, ପୁରା କ୍ଲିଅର୍ ଅଛି। ତ ମୁଁ ଛାତ ଉପରକୁ ଆସେନି, ତ ଆଜି ଛାତ ଉପରକୁ ଆସିଛି। ମାନେ ଆଜି ହେଉଛି ଝଣ୍ଟୁ ଘରେ ନାହାନ୍ତି, ସେ କାମକୁ ପଳେଇ ଯାଇଛନ୍ତି। ତ ସେଥିପାଇଁ ମୁଁ ଆମ ଫୁଲ ଗଛରେ ଦେଖିପାରୁଥିବେ ପାଣି ଦେବା ପାଇଁ ଆସିଛି। ଏମିତି କିଛି ଗଛ ଲଗେଇ ଦେଇଛି, ତ ପାଣିଟା ଦେଇଦେବା ଗଛରେ। ଏଇ ଗଛରେ ଫୁଲ ଜମାରୁ ବି ଫୁଟିନି, ଖାଲି ସବୁ କଢ଼ କଢ଼ ଟାଇପ୍ର ହେଇଛି, ଫୁଟିଯିବ। ଏଇଟା ସବୁଥିରେ ଫୁଲ ଫୁଟି ଯାଇଛି। ଦେଖିପାରୁଥିବେ ଆମ ଛାତ ଉପରେ ଭିଉଟା କେତେ ସୁନ୍ଦର ଅଛି। ଏଠି ଲଙ୍କା ଗଛ ଲଗେଇଛି, ମୁଁ ଦେଖିବି ସେଟା ଯେ ଆଗରୁ ଲଙ୍କା ଧରୁଥିଲା, ତ ସେଗୁଡ଼ା ସବୁ ଗଛ ମରିକି ଆଡ଼େ ଫାଷ୍ଟରୁ ଫୁଲ ଧରୁଛି, ଆଡ଼େ ନୂଆରୁ ଫୁଲ ଧରୁଛି। ଏଇଟା ନୂଆ ଗଛ ଲଗେଇଛନ୍ତି, ଏଇଟା ମୁଁ ଲଗେଇନି, ତ ଝଣ୍ଟୁ ଲଗେଇଛନ୍ତି। ମୁଁ ଖାଲି ଆଜି ପାଣି ଦେଇ ଦେଉଛି। ଏଠି ମା କୁଞ୍ଚି ଚାଞ୍ଚିକି ପକେଇଛନ୍ତି। ଦେଖିଲେ ସବୁ ତ ସବୁ କିଛି ଦେଖିଦେଲି, ଫୁଲ ଗଛଠୁ ଆରମ୍ଭ କରିକି କୁଞ୍ଚି ଚାଞ୍ଚା ପର୍ଯ୍ୟନ୍ତ ଦେଖିଦେଲି। ତ ଆପଣମାନେ, ମୁଁ ଜାଣିଛି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଯିବେ ଯେ ଶ୍ରଦ୍ଧା ଆଜି କ'ଣ ଖୁସି ଖବର ଦେବେ, ଇଏ କ'ଣ ଫୁଲ ଗଛ ଦେଖାଉଛି, ଫୁଲ ଗଛ ଦେଖାଉଛି। ତ ଖୁସି ଖବର ଶୁଣିବେ। ମୁଁ ଅପେକ୍ଷା କରିଛି ଝଣ୍ଟୁଙ୍କର ଆସିବାକୁ ଆଉ ରୁବି। ଆପଣମାନେ କ'ଣ କହୁଛନ୍ତି? ତ ମୁଁ ଅପେକ୍ଷା କରୁଛି ଝଣ୍ଟୁ କେତେବେଳେ କାମରୁ ଆସିବେ, ତ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ମୁଁ ଝଣ୍ଟୁଙ୍କୁ ଆଉ ରୁବି, କବିତା, ମୋ ମା ସମସ୍ତଙ୍କୁ ଖୁସି ଖବର ଆଜି ଜଣାଇବି ବୋଲି ଭାବିଛି। ତ ଆପଣମାନଙ୍କୁ ଟିକିଏ ୱେଟ୍ କରିବା ପାଇଁ ପଡ଼ିବ ଝଣ୍ଟୁ କାମରୁ ଆସିବା ପର୍ଯ୍ୟନ୍ତ। ତ ସେତେବେଳେ ମୁଁ ଭାବିଛି ସମସ୍ତଙ୍କୁ ଖୁସି ଖବରଟା ଜଣେଇବି। ଆପଣମାନେ ସମସ୍ତ ମାଇଣ୍ଡରେ ଚକର ଚାଲିଥିବ, କ'ଣ ଖୁସି ଖବର, କ'ଣ ଖୁସି ଖବର। ତ ବ୍ୟସ୍ତ ହେବାର କିଛି ନାହିଁ, ଅଳ୍ପ କିଛି ଟାଇମ୍ ପରେ ଆପଣମାନଙ୍କୁ ମୋ ଖୁସି ଖବର ଆସିଯିବ। ତ ଆପଣମାନେ ଖାଲି ଏତିକ ଜାଣିଥାନ୍ତୁ ଯେ ମୋ ଲାଇଫ୍ରୁ ଏଇଟା ବହୁତ ବଡ଼ ଖୁସି ଗୋଟେ। ତ ମୁଁ ଆଜି ବହୁତ ଖୁସି ଅଛି। ସେ ଘରେ ବି କେହି ନାହାନ୍ତି ମା ଛଡ଼ା, ତ ମୁଁ ମାଆକୁ ବି କହିବିନି ବୋଲି ଭାବିଛି। ସମସ୍ତେ ଆସିଲା ପରେ ଆପଣମାନଙ୍କ ସାମ୍ନାରେ ଖୁସି ଖବରଟା ଜଣେଇବି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ ଗୋଟେ ଗୋଟେ ମୋ ଖୁସି ଖବର ପାଇଁ। ମୋ ଖୁସି ଖବର ଶୁଣି ସାରିଲା ପରେ ଗୋଟେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିଦେବେ। ତ ଯେଉଁମାନେ ନୂଆ ଆସିଛନ୍ତି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ଚାଲନ୍ତୁ ଝଣ୍ଟୁ ଆସିବା ଯାଏ ୱେଟ୍ କରିବା। ତ ମୁଁ ଏବେ ମୋ ସବୁ କାମ ସାରିଦେବି ବୋଲି ଭାବିଛି ଅଛି, ମୁଁ ସବୁ ସାରିଦେବି, ତାପରେ ସେମାନେ ଆସିଲା ପରେ ଖୁସି ଖବରଟା ପୁରା ଧଡ଼ାପଟ ଜଣେଇଦେବି। ତ ମୁଁ ଏବେ ନାଇଁ ତଳକୁ ଓହ୍ଲି ପଳେଇ ଆସିଲିନି। ତ ଏଠି ବି ଦେଖିପାରୁଥିବେ କେତେ ସାରା ମଣ୍ଡା ଫୁଲ ଗଛ ହେଇଛି, କିନ୍ତୁ ଫୁଲ ଫୁଟିନି। ଆଉ ଏଠି ହେଉଛି ଆମ ଟିଟୁ ବସିଛି ଏଠି। ଏଠି ବି ଲଙ୍କା ଗଛ ହେଇଛି, ତା ଖାଲି ଲଗା ହବ। ଟ୍ୟୁସନ୍ ଛୁଆମାନେ ବସିଛନ୍ତି, ଆଜି କେହି ଆସିନାହାନ୍ତି, 2 ଜଣ ଆସିଛନ୍ତି। ସନ୍ଧ୍ୟା ହେଲାଣି ନାହିଁ, ଗୁଛେଇ ଦିଅ ପଳାଅ। ତ ଏବେ ମୁଁ ଭିଡ଼ିଓଟିକୁ ଷ୍ଟପ୍ କରୁଛି, ସେମାନେ ଆସିଲା ପରେ ଆଉ ଦେଖେଇବା ଖୁସି ଖବର, ତାଙ୍କ ରିଆକ୍ସନ୍ଟା କେମିତି ଆସୁଛି। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ତ ମୋର ଏବେ ସବୁ କାମ ସରିଯାଇଛି ଆଉ ସନ୍ଧ୍ୟା ବି ହେଇଗଲାଣି ନାହିଁ। ଆଉ ହେଉଛି ଏମାନେ ବି ଆସିଗଲେଣି, ଜିନା ଟ୍ୟୁସନ୍ ଦେଲେ, ଟ୍ୟୁସନ୍ରୁ ଆସିଗଲେଣି। ସେଠି ମା ବସିଛନ୍ତି, ରୁବି ବି ଆସିଯାଇଛି। ସେମାନେ ମୋତେ ପଚାରିକି ପାଳା କରିସାରିଲେନି।
ତ ମୁଁ ସେ ପଦ୍ୟ କଥା ଶୁଣିବା ପାଇଁ ଆମେ ସଞ୍ଜମକୁ ଆସି ବସିଛେ।
କୁହ ମାଇ, କିସ ଖୁସି ଖବରଟା?
ନା, ତା ମୁହଁରୁ ବାହାରୁନି ଶବ୍ଦ।
ଖାଲି କବିତା ଆସିନି। କବିତା ଯାଇଛି ତା ମାମୁଁ ଘରକୁ, ସେ କବିତା ଆସିନି, ତାକୁ ଖାଲି ଆମେ ମିସ୍ କରୁଛେ। ତଥାପି କିଛି କରିବାର ନାହିଁ, ମୁଁ ତ ମୋ ଖୁସିକୁ ଆଉ ଭିତରେ ରଖିପାରୁନି। ମୁଁ ଭାବିଛି ଆପଣମାନଙ୍କ ସମସ୍ତଙ୍କ ସହିତ ଏମାନଙ୍କୁ ବି ଜଣେଇବି। ତ ଆପଣମାନେ ବି ବହୁତ ଅପେକ୍ଷା କଲେ, ଆଉ ଖାଲି ଜଣେ ଆସିଯାଆନ୍ତୁ, ସେ ହେଉଛନ୍ତି ଝଣ୍ଟୁ। ତାହେଲେ ସିଏ ଆସିଗଲା ପରେ ପୁରା ଖୁସି ଖବରଟା ଜଣେଇବି। ତାଙ୍କୁ ମୁଁ ଏବେ କଲ୍ କରିଥିଲି, ସେ ଯାଏ ମାର୍କେଟ ନାହିଁ, ଆମ ମାର୍କେଟ ପହଞ୍ଚିଗଲେଣି ନାହିଁ। ସେ ପହଞ୍ଚିଗଲା ପରେ ଘରେ ପହଞ୍ଚିଯିବେ, ପହଞ୍ଚିଗଲା ପରେ ଖୁସି ଖବରଟା ସମସ୍ତଙ୍କ ସାମ୍ନାରେ ଜଣେଇଦେବି।
ଶୁଣୁ ଦିଦି, ଭେଣିକି ପଛେ ମାନେ ଆମକୁ ଛାଇଁକେ କହିଦେ, ତାର ଭେଣି ଆସିଲେ ସମସ୍ତେ ଆଉଥରେ ମିଶିକି ଶୁଣିବା, ହେଲା?
ସେଟା ଭଲ ଲାଗିବନି, ଚିଟିଂ ହେଇଯିବ।
ଭଲ ଲାଗିବନି, ତୁ ଆଉ ଥରେ କହ।
ମାଇ ମାଇ ମାଇ, ମୋ କାନରେ ଚୁପକିନା କହିଦିଅ।
ନା ନା, ସେ
ନା, ମୋ କାନ କହିଦେବି କି ତୋ ଖୁସି ତୁ ଯେରକୁ ହଉଛୁ, ଆମେ ଟିକେ ହୁଏ ଖୁସି ବାଣ୍ଟିନେ ବଢେ।
ମତେ କୁହ, ମୁଁ କାହାରି କହିବିନି, ମତେ କହୁଛି।
କାରି କହିବେନି।
ନା।
ଖୁସି ବାଣ୍ଟି ଦେଲେ ବଢିବ। ତୁ ଆମକୁ ଆଗେ ବାଣ୍ଟି ଦେ, ତାପରେ ଆଉ ଯାହାକୁ ବାଣ୍ଟିବୁ।
ନା ନା, ମୁଁ ବେପାର ସମସ୍ତଙ୍କୁ କହିମି।
ତାପରେ ଆଉ ଥରେ ନା, ଆଗେ ଏବେ ବାଣ୍ଟି ଦିଅ, ତାପରେ ସେବେଳକୁ ଆଉ ଥରେ ବାଣ୍ଟିବ, ତାହେଲେ ବହୁତ ଖୁସି ହେଇଯିବ।
ଆମେ ସେତେବେଳେ ଭାଗ ନେବା ନା ଖୁସିର, ଏତେବେଳେ ଭାଗ ନେବା, ସେତେବେଳେ ଭାଗ ନେବା।
ହଁ, ଖୁସି ବହୁତ ହେଇଯିବ।
ଏତେ ସମୟ ରହିଗଲା, ଟିକେ ରହିଯାଅ।
ଆଉ ଟିକେ ଧୈର୍ଯ୍ୟ ରୁହ। ତୁ ଯେଭଳିଆ ଖୁସି ହଉଛୁ ମାନେ
ଆଜି ମୁଁ ପୁରା ବହୁତ ଖୁସି ଅଛି, ବହୁତ।
କହିହେବନି। ବହୁତ ମାନେ କେତେ?
ମା, ତମେ ଶୁଣିବନି?
ମାଉସୀ ଶୋଇ ହଉଛନ୍ତି।
ତ ଭେଣି ଆସିଗଲେ।
ଯାହା ଆମ ଖୁସି ଖବର ଶୁଣିବା ବି ଆମ ଟାଇମ୍ ଆସିଗଲା।
ସବେ ଭିଡ଼ିଓ ହଉଛି ନାଇଁ ସବେ? ହେଁ।
ଆ ମାଇଁ କିସ ଖୁସି ଖବର କହିବେ?
ଆମକୁ ସନ୍ଧ୍ୟା ଡାକିକି ବସି ରଖିଛି।
ଆମେ ସେତେବେଳୁ ପଚାରି ପଚାରି ଟିକେ କହୁନାହାନ୍ତି ତ ମାଇଁ କହିବେ।
ଇଏ କିସ କହିବ ଆଉ?
ସତରେ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ପାଗଳି ମାନଙ୍କର କଥାର କିଛି ଭ୍ୟାଲୁ ନଥାଏ ତ, ବାସ୍ ତା ଖୁସି ଖବର ନ ଶୁଣିବା ହିଁ ବେଟର। ପଳେଇ ଆସ।
ଯାହା ଟିକେ ଶୁଣ।
କିସ ଖୁସି ଖବର? ଆ ରୁବି, ଆସ।
ଆସ, ତୁ ନକ ଆସୁଛୁ, ପଳେଇ ଆସ।
ଯେ ତମର ସେତେବେଳେ ଶୁଣିବ ବୋଲି ପାଗଳାରେ ଗଲ।
ଭେଣି କହିଲେ ପରା ପାଗଳି କିଛି ଭ୍ୟାଲ୍ୟୁ ହିଁ, ତୁ ତାହେଲେ କହୁନ, ତାହେଲେ ମିଛ ହିଁ ହେଇଥିବ। ମିଛ କଥା କହୁଛୁ ଆମକୁ।
ଶୁଣିବନି ତ?
କିସ ଖୁସି ଖବର?
ଭାବ ଗୋଟେ କିସ ହେଇଥିବ।
କିଏ କୁକୁଡ଼ା ଅଣ୍ଡା ଦେଲା?
ଇସ୍, କାର୍ଡ ଚୋରି ଫୋରି କରି ଆଣିଛ କି?
ନା ନା, ଆମର ତ କୁକୁର। ନା, ମୁଁ ସେ ଚୋର ନାଇଁ
ଆଉ ମିଠା କାର୍ଡ ପାଇଗଲ କି ବିଲେଇ?
ନା। ମିଠା ଦବ ତମେ ସମସ୍ତଙ୍କୁ।
କିସ, ମୁଁ ବୁଝିପାରୁନି।
ତମେ ଦବ ସମସ୍ତଙ୍କୁ।
ହୁଁ, ଆଈ କିସ ଦେଇଛନ୍ତି କି ତୁମକୁ?
ଓହୋ, ଏଇଟା ସତ କଥା, ବୋଉ କିସ ଦେଇଥିବ।
କିଛି ହିଣ୍ଟସ୍ ଦେଲେ ସିନା ଆମେ ଜାଣିପାରିବା। ତ ତମେ କିଛି ହିଣ୍ଟସ୍ ଦଉନ, ଜାଣିବା କିରକ ଆମେ?
ତମେ ଗୋଟେ ଗେସ୍ କର।
ଖାଲି ଆମକୁ ତଡ଼ପୁଛି ଆଉ କିଛି ନା।
କିସ ହେଇଥିବ?
ଜାଣିବା ପାଇଁ ପାର କିସ ଆମେ ବୁଝିବାନି କିଛି।
କିଏ ୟୁଟ୍ୟୁବ ଷ୍ଟାର ଆସିଥିଲେ କି ଦେଖା କରିତେ?
କେହି ବି ଆସିନାହାନ୍ତି।
ମା ଚାଲେ। କିଏ ଆମକୁ ମତେ କିଏ ଖୋଜୁଥିଲା ଏକା କି?
ମୁଁ ଆଜି ସବୁଠାରୁ, ମାନେ ସବୁଠାରୁ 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 ଖୁସି। ତମେ ଭାବ କିସ ହେଇଥିବ।
ଆଜି କିଏ ଖୋଜୁଥିଲା କି ମତେ? କିଏ ପଇସା ଫଇସା ଏକା ଦେଇଛି କି ମୋର ବାକି ପଇସା ଏକା?
ନା ନା।
ଏ କିସ ଖୁସି ଖବର କଥା କହୁଛି କି? ତୁ ଜାଣିଛୁ ନା?
କେହି ଆସିନି ତ।
ତୁ ଜାଣିଛୁ ନା ଏ କିସ ଖୁସି ଖବର କହୁଛି?
ନା।
ମା ବି ଜାଣନ୍ତିନି। ମୁଁ ପରା ଅପେକ୍ଷାରେ ବସିଛି, ସମସ୍ତେ ଏକଜୁଟ ହେଇସାରିଲା ପରେ କହିମି।
ହଁ, କୁହ କିସ।
ମାଉସୀ, ଖଟକୁ ଆସ, ସମସ୍ତେ ଶୁଣିବା ବସି।
ମୁଁ ଯାଇ ମାର୍କେଟ ଯାଇଥିଲି ତ, ଯିଏ ଆସୁ ମୋ।
ପଳେଇ ଆସ ମାଉସୀ ଖଟକୁ।
କିସ ଖୁସି ଖବରଟା କହୁନୁ।
ନା ନା ନା, ତମେ ଗୋଟେ ଭାବ।
ତୁମ ପାଗେଳି ବୋହୁର କଥା ଶୁଣିବ ଆସ। ପାଗଳା କରିସାରିଲା ନାଇଁ ବିଖାଳ କତୁରୁ।
ଖାଲି ପରା କବିତା ଆସିଲାନି।
କିସ ହେଇଥିବ ରୁବି? ମାମୁଁ ଘରୁ ଯାଇଛନ୍ତି, ସେ କେରକ ଆସିବେ?
ସବୁଠାରୁ ବେଶୀ ଖୁସି, ବେଶୀ ଖୁସି।
ଚାକିରି ଫାକିରି ହେଇଗଲା କି ତୁମର? ତମେ ତ +2 କରୁଛ, ଚାକିରି କାଢୁ ହବ?
ଅଙ୍ଗନବାଡ଼ି ଯାଇଥିଲି।
ମୋବାଇଲ ରିଚାର୍ଜ।
ଲଟେରୀ ବାଜିଗଲା? ଲଟେରୀ କାଟିଥିଲ କି?
ନା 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 ନା।
ଆଉ ପଇସା ପାଇଲ କି?
ନା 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 ନା।
ଆଉ
ଭେଣି ପକେଟରୁ ଚୋରି କରୁଛୁ କି?
ମୋ ପାଇଁ ଝିଅ ଠିକ କରୁଛ କି ବାହାଘର ପାଇଁ ଆଉଥରେ?
ବେ କମେଡ଼ି ମଜା କର, ମଜା ନୁହେଁ, ପୁରା ସତରେ ଭାବିକି, ପୁରା ସିରିୟସ୍ ଟପିକ୍। ମୁଁ ଆଜି ବହୁତ ଖୁସି, ପୁରା
ନା ଭେଣି ସଫଲ ପ୍ୟାକେଟ ଲୁଚେଇ ଦେଇଛୁ?
ନା, ମୋ ପାଇଁ ଝିଅ ଠିକ କରୁଛ କି ଆଉ ଗୋଟେ?
ବହୁତ ଖୁସି। ନା।
ଆଉ ନା, କହିବ ତ କୁହ, ଏତେ ଆଉ ତଡ଼ପାଉନି, ବାସ୍
ନାଟକ କରୁଛୁ।
ତମକୁ ଶୁଣିତେ ଇଚ୍ଛା ଅଛି ନା ନାଇଁ, ମତେ କହିଦିଅ।
ନାଟକ କରନି, କୁହ। ହଁ, ଇଚ୍ଛା ତ ଅଛି, କୁହ।
ଇଚ୍ଛା ଅଛି?
ହୁଁ।
ନେଇ ଖାଇଯାଉଛି ଟିକେ ଅଟା
ସେ କଥା ଶୁଣିବା ପାଇଁ ତ ଆମେ ବସିଛେ, ଇଚ୍ଛା ଅଛି ଆରେ ପଚାରୁଛୁ।
କୁହ।
ସେତେବେଳୁ ପଚାରୁଛ ଆମର ସେତେବେଳୁ।
ତମେ ସେ ଖୁସି ଖବର ଶୁଣ, ନିଜେ ମାନେ ଖୁସିରୁ ପାଗଳ ହେଇଯିବ, ଖୁସିରୁ ପାଗଳ ହେଇଯିବ।
ତାହେଲେ କହନା ଥାଉ, ପାଗଳ ହେଇକି ବାଟ ବାଟ ଘୁରିବା ଆଉ ଭିଡ଼ିଓ ଆମେ କରିପାରିବାନି।
ଥାଉ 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 ଥାଉ, କୁହନି ତାହେଲେ, ଥାଉ।
କହିତେ ହବନି, ତୁ ରଖା ତ ଖୁସି, ତ ନିଜ ଖୁସି ହ, ଆମେ ଖୁସି ହବାନି।
ହୁଁ, ବାସ୍ ବାସ୍, କହିତେ ହବନି ତୁମକୁ।
ଜାଣିପାରୁନ?
ନା, ମୋର ଜାଣିବା ଦରକାର ନାହିଁ, ତୁମେ କହିତେ ହବନି।
ମୁଁ ତମକୁ ବହୁତ ଦିନ ହେଲା କହିମି କହିମି ଭାବୁଥିଲି, କିନ୍ତୁ କୁହେନି।
ନା ନା, ମୁଁ ଶୁଣିବିନି।
ଶୁଣିବନି ତ?
ନା।
ଶୁଣିବନି ତ?
ବେଳେ ଯାତ୍ରା କରୁଛନ୍ତି, ବେଳେ ଏଠିକି ଆଉଛନ୍ତି। ବେଳେ ଆସ ଖଟକୁ।
କୁହ ମାଇଁ, କିସ କହୁନ?
ତୁ ମାମୁଁ ପଳେଇଲେ ମୁଁ ସମସ୍ତେ ମୋ ଖୁସି ଖବର ଗୋଟେ କେହି ଶୁଣିବେନି, ଶୁଣିବେ ବୋଲି ଗୋଟେ।
ତୁ କହ ତ, ଆମେ ଅଛି, ଆମେ ଶୁଣିବା, କହ ଆମ କାନରେ ଧୀରେ
ନା,
ସେତେବେଳୁ କହୁଛ ନା।
ଆସିଏ ଫେର ଗଲା।
ସମସ୍ତଙ୍କୁ ଚା
ଆମେ ଯିବୁ, ମୁଁ ଆଉ ଯିବିନି, ଆମେ ଏଇଠି ବସିବା।
ବାସ୍।
ଚାଲି ଆସ, ଶୁଣ ଟିକେ।
କିସ କହୁନ?
ତମେ ଚାଲ, ସେଇଠି ସମସ୍ତେ ଅଛନ୍ତି।
ଏଇଠି କୁହ।
ନା।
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 ସେ ରୁବିକା ଆସିଯିବ। ରୁବି, ରୁବି ଆସ।
ମୁଁ ଯିବି, ଯାଇପାରିବି।
ଆଉ ଥରେ ଡାକିମି, ଦି ଜଣ ସାରା ଆସିବ। ରୁବି ଆସ। ଏଇ ଆସିଗଲେ।
ବେଳେ ଏଠିକି ବା ସେଠିକି ନେଇ ପୁରା ନେଇ।
କୁହ କିସ ଏଥରକ।
ଜିନା କାଢେଇଲେ, ଜିନା ଆସିଲେନି, ସିଏ ଶୁଣିବା ପାଇଁ ପୁରା।
ଜିନା, କୁହ, ଏଥର ତ କୁହ।
କେବାଟେ କହିମି?
ତ ମୁଁ ହବାଟିଆ କହିବୁ ତୁ କେବେ?
ମୁଁ ନିଜେ ବି ଜାଣିପାରୁନି। ଗୋଟେ ଜାଗା ଦିଅ, ବସି ଟିକେ।
କୁହ।
ହଁ, ବସ, କୁହ।
କହିବ ତ କୁହ, ଏତେ ଟେନସନ୍ ଦିଅନି।
ହଉ, ତୁମେ ଆଖି ବୁଜି ଗୋଟେ ଜାଗାକୁ ନେଇଯିମି।
ଆଖି ବୁଜିକି ଯିବି ରାତିରେ ନା ଆଖି ବୁଜିବା ଦରକାର କିଛି? ହଉ, ବୁଝି ଚାଲ।
ତିନି ଜଣ ସମସ୍ତେ ବୁଝିକି ଆସ।
ହଁ, ନିଜେ ନିଜେ ବୁଝିକି ଚାଲ ସମସ୍ତେ, ହେଲା।
ମୋ ହାତ ଧରିକି ଯିଏ ହାତ ଧରା ଧରିକି ଆସିବ, ହେଲା। ଆସ।
ମୁଁ ଗଲି।
କୁହ।
ଚାଲି ଆସ।
କହୁନ, କହିବ ତ କୁହ, ମୁଁ ଖୋଲିଦେବି ଆଖି।
ଆସ। ଚାଲି ଆସ।
ଏଇଠି କହିବ ତ କୁହ ନା, ଆଖି ଖୋଲିଦେବି ମୁଁ।
ଆଖି ଖୋଲିକି ଡାଇରେକ୍ଟ ସିଧା ଯାଅ।
ହଁ, କିସ ଛୁଆ ଫଟୋ?
ଫଟୋ।
ଏଇଟା ତ ବହୁତ ଦିନ ହେଲା ମାରିଛ ତମେ ତ। ତୁମକୁ ଥରେ ପଚାରିଥିଲି, ତମେ କିଛି କହିଲନି ବା ମାରିଛି ଏରକ ଭଲ ଲାଗୁଛି।
ଏଇଥିରୁ କିଛି ବୁଝ।
କିଛି ବୁଝିପାରୁନି। ଛୁଆ ଫଟୋ ତ ମାରିଛି।
ଏ ଦିଦି, ମତେ ଟିକେ ଟିକେ ବୁଝା ପଡୁଛି।
ଫଟୋ।
ତୁ ଖାଲି ଖୋଲିକି କହ କିସ।
ଟିକେ ଭଲସେ କୁହ କିସ କଥା।
ସତରେ ବୁଝିପାରୁନ?
ମାନେ ମୁଁ ଟିକେ ଟିକେ ବୁଝୁଛି, କିନ୍ତୁ ପୁରା ଜାଣିପାରୁନି।
ସେ ଫଟୋଟା ତ ବହୁତ ଦିନ ହେଲା ମାରା ହେଇଛି, ତ ମୁଁ ଜାଣିବି କିରକମ, ମତେ କୁହ ତ।
ତମେ କିସ ଭାବୁଛ କୁହ ତ।
ଆଉ ଫଟୋ ଆଣିକି ଲଗେଇବ ତ?
ଜାଣେନି। ଆଉ ଫଟୋ ଆଣି ଲଗେଇବ?
ନା।
ନା, ସେ ଫଟୋ ଗୁଡା ଉପୁଡ଼ି ଦେବୁ କହୁଛୁ।
ଉପୁଡ଼ି ଦେବ?
ନା।
ଆଉ ମୁଁ ଜାଣେ, କିଛି କହିବ ତ କୁହ, ନହେଲେ ନାହିଁ।
ଆଉ ସେଇଭଳିଆ ଆଣିବ। କହୁନ, ମାନେ ସେତେବେଳୁ ତଡ଼ପଉଛ।
ନକ୍ସା ଦେଖୁଛି।
ସେଇ ଫଟୋର ଯିଏ ଅଛି, ହେଲା, ସେ କିଛି ଦିନ ପରେ ଆମ ଘରକୁ ଆସିବ।
ମାନେ ସେ ଫଟୋଟା ଜିଅନ୍ତା ହେଇଯିବ।
ପାଗଳି ଯାଇଛୁ କି?
ମା, ବୁଝିଲ?
ହଁ।
କିସ କୁହ ତ।
ଫଟୋ ଯିଏ ଅଛି, କିଛି ଦିନ ପରେ ଘରକୁ ଆସିବ।
କିସ ଆଉ କିଛି ବୁଝିପାରୁନା।
ଏ ମା, ତମ ଜେଜେମା ହବ ଲୋ, ବୁଝିଲ?
ସତ?
ରାଣ କହୁଛି।
ଗଡ ପ୍ରମିସ।
ରାଣ, ଭଗବାନଙ୍କ ରାଣ ଖାଇ କହୁଛି।
ଟାଉଟରି କରୁଛ।
ସତ।
ମୋ ରାଣ ପକାଅ।
ତମ ରାଣ କହୁଛି।
ସତ? ବହୁତ ଖୁସି ମୁଁ ଆଜି।
କେତେ ଖୁସି?
ବହୁତ। ରୁବି, ତୋ ଦିଦି ସବୁଠୁ ମାନେ ପୁରା ମୋ ଲାଇଫର, ମାନେ ମୋ ଲାଇଫର ସବୁଠୁ ବଡ଼ ସରପ୍ରାଇଜ ଏଇଟା। ତୁମକୁ କେରକ ଲାଗୁଛି?
ତାହେଲେ ମୁଁ ଆଜି କେତେ ବଡ଼ ସରପ୍ରାଇଜ ଦେଇଛି କୁହ।
ତ ମୁଁ ବହୁତ ସାରା ଖୁସି ଅଛି। ତ ଶ୍ରଦ୍ଧା ଏତେ ବଡ଼ ଖୁସି ଦେଲେ ଯାଇକି, ମାନେ ସତ କହୁଛ ନା ମିଛ?
ସତ।
ସତ ତ? ସତ କହୁଛ ପୁରା?
ରାଣ ପକଉଛି।
ସତର ଛୁଆ ଫଟୋ।
ମୁଁ ଦିଦି ହେବି, ଦିଦି।
ମାଉସୀ ହେବି।
ମା, ତାହେଲେ ତ ସତ ଜେଜେମା ହବୁ ତ? ହଁ ମା, ତୁ ସତରେ ଜେଜେମା ହବୁ ତ?
ହଁ।
ସତ କହୁଛୁ?
ହଁ।
ତୁ ଖୁସି କେତେ ଅଛୁ?
ଖୁସି ଅଛି।
ବହୁତ ଖୁସି ଅଛୁ? ତୋ ମନ ତ ଶୁଖିଲା ଲାଗୁଛି, ତୁ ଖୁସି କେଇଠି ଅଛୁ?
ନା, ମୁଁ ବହୁତ ଖୁସି ଅଛି।
ତମେ କେତେ ଖୁସି ଅଛ? ମମି ହବ? ହେଁ, ମିଛ କହୁଛ କି?
ସତ।
ଠାକୁରାଣୀ ପକାଅ।
ଠାକୁରଣ କହୁଛି, ମୋର ବିଶ୍ୱାସ ନିଏ ଟିକେ ସବୁବେଳେ ମଜା କରେ ନା।
ନା, ଏଟା
ମଧ୍ୟ ଛୁଇଁ କୁହ।
ଏଟା ପ୍ରାଙ୍କ କରୁଥିଲେ।
ମଧ୍ୟ ଛୁଇଁ କୁହ।
ଛି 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 ଛି, ତମକୁ ଲାଜ ନାହିଁ।
ତୁମ ଦେହ ଛିଙ୍କୁଛି, ଏଟା ସତଟା।
ନା, ତାହେଲେ ସତଟା। ସତ କହୁଛି, ମୁଁ ବହୁତ ସାରା ଖୁସି ଅଛି।
ମାଉସୀ ମେଳାକୁ ନେଇ ଚାଲ।
ମାଇ।
ତମେ ତାହେଲେ ଆଣ୍ଟି ହବ, ଇଏ ମମି ହବ, ଇଏ ଦିଦି ହବ, ମୋ ମା ତ ଜେଜେମା ହବ, ମୁଁ କିସ ହେବି?
ବାପ।
ବାପା ହବ, ବାପା।
ତୁମେ ଡାକିବ ଏ ବାପ।
ହେଇଚା, ମୋ ପିଲା ସେମିତି ଡାକିବନି ହେଲା।
ମତେ ଡାକିବ ମାଉସୀ ବେ, ମେଳାକୁ ଚାଲ ଟିକେ ଯିବା ଚା, ପୁରା ସାଙ୍ଗ ଭଳିଆ ଦି ଜଣ ମିଶିବା। ଆମ ଘରକୁ ନେଇଯିବି ତାକୁ, ଏକ୍ସ ଆମ ଘରକୁ ନେଇଯିବି।
ତୁମ କଥା, ତୁମ ଘରକୁ ସେ ଯିବନି।
ଆମ ଘରକୁ ଯିବ।
ଜମା ଯିବନି।
ବାଧ୍ୟ ଯାଇତେ।
ତୁମ ଦାରକୁ ଯିବନି, ତୁମ ଦୋକାନକୁ ଯିବ, ଖାଇକି ଆଇବ।
ସୋ ଫାଇନାଲି ଏତେ ସାରା ଖୁସି ଯାହାକି ମାନେ କହିଲେ ମାନେ ବିଲିଭ୍ ବାହାରେ ଲାଗି। ତ ଶ୍ରଦ୍ଧା ବହୁତ ଦିନରୁ ଫଟୋ ଆଣି ମାରିଥିଲେ, ତ ମୋତେ ସବୁଦିନ, ମୁଁ ସବୁଦିନ ପଚାରିଛି କିଛି ପାଇଁ ଫଟୋ ମାରିଛ ନା, ମୋତେ ଭଲ ଲାଗୁଛି, ମୁଁ ସେଥିପାଇଁ ଫଟୋ ମାରିଛି। ତ ଏତେ ସାରା ଖୁସି ଯାହାକି ମାନେ କଣ୍ଟ୍ରୋଲ ବାହାରେ ହେଲା କି।
ମୁଁ ମାଉସୀ ହେବି, ମାଉସୀ
ତ ଫାଇନାଲି କେତେ ଖୁସି ଏମାନେ ଅଛନ୍ତି ଦେଖିପାରୁଥିବେ। ରୁବି ଆଉ ମୋ ଭାଣିଜୀ ଜିନା ପୁରା ବହୁତ ସାରା ଖୁସି ଅଛନ୍ତି। ତ ମାଉସୀ ହେବା ଖୁସିରେ ସେ ପୁରା ନାଚି ହେଉଛନ୍ତି। କେତେ ଖୁସି ଅଛ?
ମତେ ମାଉସୀ ଡାକିବ, କେତେ ଦିନ ପରେ ମାଉସୀ ଡାକିବ, ମାଉସୀ ମାଉସୀ ମାଉସୀ।
ତ ଆମେ ବହୁତ ସାରା ଖୁସି ଅଛନ୍ତି। ତ ଆଉ ଶ୍ରଦ୍ଧାକୁ କେହି ପଚାରିବେନି, ପିଲା ହିସାବରେ ଶ୍ରଦ୍ଧାକୁ ଆଉ ଶ୍ରଦ୍ଧା ପ୍ରତି ଭଲ
ମାଇ ଆଗେ।
ଯିଏ ଖୁସିର କାରଣଟା ଯିଏ ତାକୁ ପଚାରିଲେ କାଢିଯିବା, ସୀତା ଭଲ ପାଇବା ଆହୁରି ଅଧିକ ବଢିଯିବ।
ମାଉସୀ। ମୁଁ ଦିଦି ହେବି।
ମୁଁ ମାଉସୀ ହେବି, ମାଉସୀ ହେବି, ଡିଗି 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 ଡିଗି।
ତ ତାକୁ ଫାଇନାଲି ଆଉ ବେଶୀ ନାଚନି। ତ ଏମାନଙ୍କ ନାଚ ଆଉ ଏମାନଙ୍କ ଖୁସି ଦେଖିପାରୁଥିବେ, ତ ବହୁତ ସାରା ଖୁସି ଅଛନ୍ତି ଏମାନେ। ତ ଆଉ କ'ଣ କହିବି ମୁଁ?
ମୁଁ ବି ବହୁତ ଖୁସି ଅଛି।
କବିତା ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ସେ ନାହିଁ।
ତ କବିତା, ଆମେ ସମସ୍ତେ ଦୁଃଖ ଫିଲ୍ କରୁଛୁ, ତ କବିତା ଆମ ଏ ଖୁସିରେ ମାନେ ସେ ଆମ ସହିତ ମାନେ ସେ ରହିପାରିଲେନି। ତ ବହୁତ ସାରା ଦୁଃଖ, ମାନେ ସେ ତାଙ୍କ ମାମୁଁ ଘରୁ ଯାଇଛନ୍ତି।
କବିତା ଥିଲା ଆଉ କବିତା ମୁଁ ଗଲେ ତାକୁ କଲ୍ କରି କହିବି।
କବିତା ଥିଲେ ଆହୁରି ଖୁସି ହେଇଥାନ୍ତେ ସେ। ତ ତାଙ୍କ ନା ତାଙ୍କ ପାଇଁ ସରପ୍ରାଇଜ୍ ତା କାଲି ପୋଷ୍ଟ କଲା ପରେ କବିତା ଦେଖିବେ, କବିତା ପାଇଁ ଏଇଟା ସରପ୍ରାଇଜ୍, ଭିଡ଼ିଓ ତରଫରୁ ତାଙ୍କୁ ସରପ୍ରାଇଜ୍ ଦିଆଯିବ, ହେଲା କି?
ହଁ, ତାଙ୍କୁ ତାହେଲେ ଆଜି କହିବିନି, ତାକୁ ତାହେଲେ କଲ୍ କରିବି, କାଲି କହିବି।
ତ ବହୁତ ଆଉ ଏମାନେ କାକୁ ଆଉ ରୁବିକି ତ ଆଉ କେବେ ପଚାରିବିନି ଆଉ।
ନ ପଚାର, ପଚାରିବା ଦରକାର ନାହିଁ।
ତମେ ଆମ ଘରକୁ ଆଉ ଆସିବନି, ହେଲା?
ଯାହା କରୁଛ କର। ତୁମ କଥାରେ ସେ ଛୁଆଟାକୁ ନେଇ ମୁଁ ରଖିବି ଆମ ଘରୁ।
ତ କେନେ ତୁମ କଥାର ତୁମ କଥା ତୁମ କଥା ନୁହେଁ, ତୁମ ଦିଦି ପାଇଁ ସରପ୍ରାଇଜ୍ ଅଛି, ଆସ।
ତାପରେ କାହା ଆମ କଥା ନୁହେଁ, କାହା କଥାରେ ସେ ମୋ ଦିଦି ଛୁଆ।
ସରପ୍ରାଇଜ୍ ନେବ ନା ନେବନି? ନେବ? ମାଡ଼ ନୁହେଁ। ସୋ ଫାଇନାଲି ଆଜି ବହୁତ ସାରା ମୁଁ ଖୁସି ଅଛି। ତ ଫ୍ରେଣ୍ଡସ୍, ମାନେ କ'ଣ କହିବି, ମୁଁ କଣ୍ଟ୍ରୋଲ ବାହାରେ ଅଛି। ତ ଏତେ ଖୁସି ଅଛି ଯାହାକି ତ ଆଜି ରୁବି ସହିତ ବେଶୀ କଥା ହେଇତେ ଇଚ୍ଛା ହେଉନି, ରାଗିବନି।
ହଉ, ନା, ରାଗିବି ଖାଲି କାନେ, କେତେବେଳେ କଥା ହବ ଦେଖୁଛି ଖାଲି।
ତ ବହୁତ ସାରା ଖୁସି ଅଛି, ଆଉ ଏତେ ଖୁସି ଯାହାକି ଅଛି, ମୁଁ ଆଉ ଭିଡ଼ିଓକୁ ମୁଁ ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବା ପାଇଁ ମୋ ମୁଡ଼୍ ହିଁ ନାହିଁ ବି, ହେଲା କି? ତ ଆଜି ମୁଁ ଆମ ଫ୍ୟାମିଲି ସହିତ ଭଲସେ ମାନେ ଟାଇମ୍ ସ୍ପେଣ୍ଡ କରିବି, ତ ମୁଁ ଭିଡ଼ିଓ ବେଶୀ ଆଉ ଲଙ୍ଗ୍ କରୁନି। ତ ଆସ ସମସ୍ତେ ଅଲବିଦା କରିଦେବା। ତ ମିଠା କିଏ ତମେ ଦେବ ତ?
ନିଜେ ପଇସା ଯେଉଁମାନେ ଦେଖୁଛନ୍ତି ସେମାନେ ନିଜେ ପଇସାରେ ଖାଇଦେବେ, ହେଲା।
ମିଠା।
ସେମାନେ ଜାଣନ୍ତି ଆମ ପାଖରେ, ଖାସ କରି ମୋ ପାଖରେ ପଇସା ପତ୍ର ନାହିଁ, ସେ ଜାଣନ୍ତି ମୁଁ କଟି ଛୁଆଟା, ତ ନିଜେ ଆଣି ଖାଇଦେବେ।
ହଉ, ରହୁଛି, ଟାଟା।